ଆଜ୍ଞା ନମସ୍କାର। ମୁଁ ଗୌତମ ଭୋଇ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୋର ପ୍ରେମ ଭରା ପ୍ରଣାମ। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଏବେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ତଥା ନନ୍ଦ ମହୋତ୍ସବ ଗାଁ ଗାଁଠୁ ସହର ଯାଏ ବହୁତ ସୁନ୍ଦର ହିସାବରେ ଧୁମଧାମରେ ପାଳନ କରାହେଉଥିଲା। ତ ଶ୍ରୀରାମଙ୍କର ନବମୀ ତଥା ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ମହାବୀରଙ୍କର ଜନ୍ମୋତ୍ସବ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମୋତ୍ସବ ଇତ୍ୟାଦି ଲୋକେ କାହିଁକି ପାଳନ କରୁଛେ ପ୍ରତିବର୍ଷକରେ ଥରେ? ଏ କଥାକୁ ସୁନ୍ଦର ହିସାବରେ ହୃଦୟ ସହିତ ଥରେ ଆମେ ଚିନ୍ତା କରିଛେ କେବେ? ତ ଏମାନଙ୍କୁ ଲୋକେ ଭଗବାନ ବୋଲି ପୂଜା କରୁଛନ୍ତି। ତାଙ୍କର ପ୍ରତିମୂର୍ତ୍ତି, ତାଙ୍କର ଫଟୋକୁ ଲୋକେ ପୁଷ୍ପମାଳା, ଧୂପ ଦୀପ ଦେଇକି କାହିଁକି ପୂଜା କରୁଛନ୍ତି? ଆସନ୍ତୁ ଏ ବିଷୟରେ ଟିକେ ଚର୍ଚ୍ଚା କରିବା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, ଶ୍ରୀକୃଷ୍ଣ 5000 ବର୍ଷ ହେଲାଣି ଏ ଦୁନିଆରୁ ଗଲେଣି, କିନ୍ତୁ ଏବେ ବି ପ୍ରତ୍ୟେକ ଲୋକଙ୍କର ହୃଦୟରେ ଶ୍ରୀକୃଷ୍ଣ ବଞ୍ଚିଛନ୍ତି। ମହାବୀର 2500 ବର୍ଷ ହେଲାଣି ଏ ଦୁନିଆରୁ ଗଲେଣି, କିନ୍ତୁ ଏବେ ବି ପ୍ରତ୍ୟେକ ଲୋକଙ୍କ ହୃଦୟରେ ମହାବୀର ମଧ୍ୟ ବଞ୍ଚିଛନ୍ତି, ରାମଚନ୍ଦ୍ର ମଧ୍ୟ ବଞ୍ଚିଛନ୍ତି, ଯୀଶୁଖ୍ରୀଷ୍ଟ ମଧ୍ୟ ବଞ୍ଚିଛନ୍ତି। କାହିଁକି? ଶ୍ରୀକୃଷ୍ଣ ସୁନ୍ଦର ବଂଶୀ ବଜାଉଥିଲେ ବୋଲି ତାଙ୍କୁ ଭଗବାନ ବୋଲି ଲୋକେ ପୂଜା କରୁଛନ୍ତି ନା ଶ୍ରୀକୃଷ୍ଣ ବହୁତ ସୁନ୍ଦର ଦେଖାଯାଉଥିଲେ ବୋଲି ପୂଜା କରୁଛନ୍ତି ନା ଶ୍ରୀକୃଷ୍ଣଙ୍କର ମୁଣ୍ଡରେ ମୟୂର ଚୂଲ ଖୋଚିକି ଶ୍ରୀକୃଷ୍ଣ ଢଲି ଢଲି ନାଚିଲା ବେଳେ ବହୁତ ସୁନ୍ଦର ଦିଶୁଥିଲେ ବୋଲି ପୂଜା କରୁଛନ୍ତି? ଏସବୁ ନୁହେଁ। ସେ ଶ୍ରୀକୃଷ୍ଣ, ରାମଚନ୍ଦ୍ର, ମହାବୀର, ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗ ତଥା ସୁନ୍ଦର ବିରାଟ ମନୋଭାବ, ତାଙ୍କର ଗୁଣ, ଚରିତ୍ର, ସ୍ୱଭାବ କେତେ ସୁନ୍ଦର ଥିଲା ଯେ ଏ ପର୍ଯ୍ୟନ୍ତ ତାଙ୍କର ଚିତ୍ର ପୂଜା ପାଉଛି କେବଳ ଚରିତ୍ର ପାଇଁ ଆଜ୍ଞା। ରାମଚନ୍ଦ୍ର ଯେତେବେଳେ ଲଙ୍କାରେ ରାବଣକୁ ମାରିକି ଅଯୋଧ୍ୟାକୁ ଫେରୁଛନ୍ତି, ସେତେବେଳେ କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ ତିନି ଜଣ ମାତା ଗୋଟେ ଧାଡ଼ିରେ ଠିଆ ହୋଇଥିଲେ। କିନ୍ତୁ ରାମଚନ୍ଦ୍ର ପ୍ରଥମେ କୌଶଲ୍ୟାଙ୍କୁ କିମ୍ବା ସୁମିତ୍ରାଙ୍କୁ ଗୋଡ଼ ଧରିକି ପ୍ରଣାମ କରିନଥିଲେ, ସିଧା ଆସିକି କୈକେୟୀଙ୍କ ଗୋଡ଼ ତଲେ ପଡ଼ିଥିଲେ। ଅଯୋଧ୍ୟାବାସୀ ଭାବିନଥିଲେ ଯେ କୈକେୟୀଙ୍କ ପାଇଁ ତାଙ୍କୁ 14 ବର୍ଷ ବନବାସ ଯିବାର ପଡ଼ିଥିଲା, ତାଙ୍କର ଧର୍ମପତ୍ନୀ ସୀତାଙ୍କୁ ରାବଣ ଚୋରେଇ ଦେଇଥିଲେ ଏବଂ ନିଜର ବାପାଙ୍କର ମୃତ୍ୟୁର କାରଣ ସେଇ କୈକେୟୀ। ଲୋକେ ଭାବୁଥିଲେ ରାମଚନ୍ଦ୍ର ଫେରିଲେ କୌଶଲ୍ୟାଙ୍କୁ ଏବଂ ସୁମିତ୍ରାଙ୍କୁ ପ୍ରଣାମ କରିବେ, କିନ୍ତୁ କୈକେୟୀଙ୍କର ମୁହଁ ଚାହିଁବେନି। କିନ୍ତୁ ନା ଆଜ୍ଞା, ରାମଚନ୍ଦ୍ର ଆସିକି ପ୍ରଥମେ କୌଶଲ୍ୟା ଏବଂ ସୁମିତ୍ରାଙ୍କୁ ପ୍ରଣାମ ନ କରି ସିଧା ଆସିକି କୈକେୟୀଙ୍କୁ ପ୍ରଣାମ କରିଥିଲେ, ଗୋଡ଼ ତଲେ ପଡ଼ିଥିଲେ। କୈକେୟୀଙ୍କ ଆଖିରୁ ଦୁଇ ଧାର ଲୁହ ଝରି ଯାଇଥିଲା ଆଜ୍ଞା। ଏବଂ ସିଧା ରାମଚନ୍ଦ୍ରଙ୍କୁ ଉଠେଇକି ଜାବଡ଼ି ଧରିକି କହିଥିଲେ କୈକେୟୀ, ବେଟା, ତୁ ଜଣେ ଇନସାନ ନୁହେଁ, ତୁ ଜଣେ ଭଗବାନ। ଇଏ ହେଲା ରାମଚନ୍ଦ୍ରଙ୍କର ଗୋଟାଏ କଥା। କିନ୍ତୁ ପୁଣି ମହାବୀରଙ୍କର ଗୋଟେ ଉଦାହରଣ ନିଆଯାଉ। ମହାବୀର ଯେତେବେଳେ ଧ୍ୟାନରତ ଥିଲେ ଜଙ୍ଗଲରେ, ସେତେବେଳେ ଜଣେ କେହି ଆସିକି ତାଙ୍କ କାନରେ ଲୁହା କିଲା ପିଟି ଦେଇଥିଲେ। କିନ୍ତୁ ସେ କେତେ ଚିନ୍ତାମଗ୍ନ, କେତେ ଧ୍ୟାନମଗ୍ନ ଥିଲେ, ଈଶ୍ୱରଙ୍କ ଠାରେ କେତେ ଧ୍ୟାନମଗ୍ନ ଥିଲେ ଯେ ତାଙ୍କର କାନରେ ଜଣେ ଲୁହା କିଲା ପିଟିଲା ପରେ ବି ତାଙ୍କର ଧ୍ୟାନ ଭଗ୍ନ ହୋଇନଥିଲା ଆଜ୍ଞା। ବୈଦ୍ୟରାଜ ଜଣକ ଦେଖିଲେ ମହାବୀରଙ୍କ କାନରେ ଲୁହା କିଲା ଅଛି। ସେ ତାଙ୍କର ମନରେ ଟିକିଏ ଦୟାଭାବ ଆସିକି ମହାବୀରଙ୍କ କାନରୁ ଲୁହା କିଲା ଧୀରେ ଧୀରେ କାଢ଼ିବାରେ ଲାଗିଛନ୍ତି। ସେତେବେଳେ ମହାବୀରଙ୍କର ଆଖିରୁ ଦୁଇ ଧାର ଲୁହ ଗଡ଼ି ଯାଇଛି ଆଜ୍ଞା। ସେତେବେଳେ ବୈଦ୍ୟରାଜ ପଚରାଉଛନ୍ତି, ହେ ମହାବୀର, ମୁଁ ଯେତେବେଳେ ଲୁହା କିଲା କାଢୁଛି, ସେତେବେଳେ କି ଆପଣଙ୍କର ଆଖିରୁ ଦୁଇ ଧାର ଲୁହ ଗଡ଼ି ଯାଉଛି, କିନ୍ତୁ ଯେତେବେଳେ ଲୁହା କିଲା ଆପଣଙ୍କର କାନରେ ଥିଲା, ସେତେବେଳେ ତ ଆପଣଙ୍କର ଆଖିରୁ ଲୁହ ଝରୁନଥିଲା। କ'ଣ କାଢ଼ିଲା ବେଳେ ମୋର କିଛି ଭୁଲ ହେଲା କି? ମୁଁ କିଛି ବେଶୀ ଯନ୍ତ୍ରଣା ଦେଇଦେଲି କି ଆପଣଙ୍କୁ, ସେଥିପାଇଁ ଆପଣଙ୍କର ଆଖିରୁ ଲୁହ ଗଡ଼ିଗଲା? ମହାବୀର ଯେଉଁ କଥାଟି କହିଲେ ଆଜ୍ଞା, ସେ କଥା ଆମ ସମସ୍ତଙ୍କୁ ନିହାତି ଜାଣିବାର କଥା। ମହାବୀର କହିଲେ,
Are you all my personal dream?
ମୁଁ ମୋ କାନରେ ଲୁହା କିଲା ଅଛି ବୋଲି ମୁଁ ମୋ ଆଖିରୁ ଲୁହ ଝରାଉନି, କିନ୍ତୁ ମୋ ପାଇଁ ମୁଁ ଦୁଃଖିତ ନୁହେଁ। ଯିଏ ମୋ କାନରେ ଲୁହା କିଲା ପିଟିଛି, ସେ କର୍ମଫଳ ଭୋଗିଲା ବେଳେ କେତେ ଦୁଃଖ ପାଇବ, ସେ କଥା ଭାବିକି ମୋ ଆଖିରୁ ଲୁହ ଝରିଗଲା। ଦେଖନ୍ତୁ ଆଜ୍ଞା, ଯିଏ ମହାବୀରକୁ ଏତେ ଦୁଃଖ ଦେଇଛି, ତାଙ୍କର ପ୍ରତି ପୁଣି ଏତେ ସଦୟ ମନୋଭାବ। ତ ଏଇ ବିରାଟ ଚିନ୍ତାଧାରା, ଏଇ ଯେଉଁ ସଦୟ, ନିଜର ଶରୀରକୁ, ନିଜର ଦୁଃଖ ଯନ୍ତ୍ରଣାକୁ ତ୍ୟାଗ କରିକି ଯିଏ ନିଜକୁ ଦୁଃଖ ଦେଇଛି, ତାର ପ୍ରତି ମଧ୍ୟ ଏତେ ସଦୟ ମନୋଭାବ, ସେଥିପାଇଁ ତ ମହାବୀର ଭଗବାନ ବୋଲି କୁହାଯାଉଛି ନା। ଯୀଶୁଖ୍ରୀଷ୍ଟଙ୍କର କଥା ଟିକେ ଚିନ୍ତା କରାଯାଉ। ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟା ବାଡ଼େଇଥିଲେ, ମାନେ ହାତରେ ଏବଂ ଗୋଡ଼ରେ କଣ୍ଟା ବାଡ଼ାଇଲା ବେଳେ ଯୀଶୁଖ୍ରୀଷ୍ଟ କହୁଥିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ହେ ଈଶ୍ୱର, ଯେଉଁ ଲୋକମାନେ, ଏଇ ଲୋକମାନେ ଅଜାଣତରେ ମୋତେ ଯେଉଁ ଦୁଃଖ ଦେଉଛନ୍ତି, ମୋତେ ଯେଉଁ ଯନ୍ତ୍ରଣା ଦେଉଛନ୍ତି, ଏ ଲୋକମାନଙ୍କୁ ଆପଣ କ୍ଷମା କରିଦେବେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ କେତେ ତ୍ୟାଗ ମନୋଭାବ, ଲୋକଙ୍କ ପ୍ରତି କେତେ ସଦୟ ମନୋଭାବ। ଯେଉଁ ଲୋକମାନେ ତାଙ୍କୁ ଯନ୍ତ୍ରଣା ଦେଉଛନ୍ତି, ସେ ଲୋକମାନଙ୍କ ପ୍ରତି ପୁଣି କେତେ ସଦୟ ମନୋଭାବ। ତ ଯେଉଁ ଗୁଣ, କର୍ମ, ଚରିତ୍ର, ସ୍ୱଭାବ ଏତେ ସୁନ୍ଦର ଥିଲା ବୋଲି ଏ ଲୋକମାନଙ୍କୁ ଲୋକେ ଏବେ ମଧ୍ୟ ପୂଜା କରୁଛନ୍ତି, ତାଙ୍କର ଫଟୋ ବା ତାଙ୍କର ଚିତ୍ରକୁ, କେବଳ ତାଙ୍କର ଚରିତ୍ର ପାଇଁ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆମେ ସମସ୍ତେ ମିଶିକି ଯଦି ଏଇ ଲୋକମାନଙ୍କର ଜନ୍ମୋତ୍ସବରେ ଆମେ ୟାଦ ରଖିବା କଥା, ସେମାନଙ୍କର ଗୁଣ, ଚରିତ୍ର, ସ୍ୱଭାବ ପରି ଆମର ମଧ୍ୟ ଗୁଣ, ଚରିତ୍ର, ସ୍ୱଭାବକୁ ଯଦି ଆମେ ସଜାଡ଼ିବା, ତ ଆମେ ଜନ୍ମୋତ୍ସବ ପାଳନ କରିବାର କିଛି ଓଜନ ରହିବ।
Are you all my personal dream?
ଆପଣମାନଙ୍କୁ ମୁଁ ମନା କରୁନି ଜନ୍ମୋତ୍ସବ ପାଳନ କରନ୍ତୁ ନାହିଁ ବୋଲି, କିନ୍ତୁ ଆମେ ସେ ଲୋକମାନଙ୍କର ଗୁଣ, ଚରିତ୍ର, ସ୍ୱଭାବକୁ ନା ସବୁବେଳେ ଆମର ଗୁଣ, ଆମର କର୍ମ ଏବଂ ସ୍ୱଭାବକୁ ସେ
Know is in your mind.
ମାନଙ୍କ ପରି ଆମେ ମଧ୍ୟ କିଛି ସଜାଡ଼ିବା କଥା। ଯଦି ଆମେ ମଧ୍ୟ ଏ ଲୋକମାନଙ୍କର ପରି ଆମେ ସଜାଡ଼ିବା, ତ ଏଇ କୃଷ୍ଣ, ଏଇ ରାମ, ଏଇ ଯୀଶୁଖ୍ରୀଷ୍ଟ, ଏଇ ମହାବୀର, ଏମାନଙ୍କର ପରି ପଛ ପିଢ଼ି ଲୋକେ ଆମର ମଧ୍ୟ ଫଟୋକୁ ପୂଜା କରିବେ। ଏତିକି କହି ରହୁଛି। ନମସ୍ତେ।